ମୁଁ ବହୁ ବାଇ ଇଲେକ୍ସନ୍ ଯାଇଛି, ବହୁ ଇଲେକ୍ସନ୍ କରିଛି, ନିଜେ ବହୁବାର ଲଢ଼ିଛି। ତମ ଏଠି ଯେଉଁ ଫିଲିଂ, ଏ ମାଟିକି ଆଗ ଜୁହାର କରୁଛି। ଏଠି ଏଇନା ଠିକ୍ କରିଦେଇଛି, ନା ନବୀନ, ନା ମୋଦି, ନା ଧର୍ମେନ୍ଦ୍ର, ନା କିଏ, ନା ଆମେ ସମ୍ବଲପୁର ଲୋକକୁ ଏଠି ସହଯୋଗ କରିବୁ, ନା ସୁନ୍ଦରଗଡ଼ ଲୋକକୁ କରିବୁ। ଆମେ ଆମ ଗାଁ ପୁଅ, ଏଇଠିକାର ଜମିଦାର ଥିଲେ ଜଣେ ଭଦ୍ର, ତିନି ତିନି ଥର MLA, ME school, high school, college ସବୁ କରିଛନ୍ତି ସେ, ଡାକ୍ତରଖାନା, ରାସ୍ତା, ଇଲେକ୍ଟ୍ରିକ୍ ଲାଇଟ୍। ଆମେ ତାରି ପୁଅ ବୀରେନ୍ଦ୍ର ପାଣ୍ଡେର ପୁଅକୁ, ତରୁଣ ପାଣ୍ଡେକୁ ଦେବୁ। ସୁନ୍ଦର ହାୱା ବଢ଼ିଆ ଚାଲିଛି ଆମର। ଆମେ ଅଣ୍ଡରଗ୍ରାଉଣ୍ଡ, ଆମ ପାଖେ ତ ପଇସା ନାହିଁ, ମଦ ନାହିଁ, ଆମେ ଇଏ ଗୁଡ଼ାକରେ ପଶିବୁନି। ମଦ ପଇସା ଦେଇକିରି ଏବଂ ମାନେ ମାଂସ ମାଛ ଦେଇକିରି ଭୋଟ ନେବା ସେ ନୁହଁ। ଆମେ ପରମାନେଣ୍ଟ ଦଳ। ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ରହିଛି ଭାରତବର୍ଷରେ, ଯାହା ହେଇଛି କରିଛି କଂଗ୍ରେସ। ତେଣୁକରି ମୋର ଆଶା କଂଗ୍ରେସ ଫେର କମିଂ।
କେତେ ଭୋଟରେ ଜିତିବ ବୋଲି ଆଶା ରଖୁଛନ୍ତି?
3000 4000 ମୁଁ ରଖିଛି, ବେଶୀ ନୁହଁ। ସାରେ ମୋଦିର ପଇସା, ଧର୍ମେନ୍ଦ୍ର ପଇସା, ତାଙ୍କର ବିଡ଼ା ବେଡ଼ା ଚାଲିଛି। ଆମର ସଂଗଠନ, ଗାଁ ପୁଅ, ଗାଁ ମାଟି, ଗାଁ ରକ୍ତ, ଆମେ ଏକ ହେଇକି ଲଢ଼ୁଛୁ। ମୁଁ ଭାବୁଛି ମା ଦୁର୍ଗା ଏବଂ ଝାଡ଼େଶ୍ୱର ଏଠିକାର ଇଷ୍ଟ ଦେବତା ଆମ ପାଣ୍ଡୁକୁ ଜିତେଇ ଦେବେ ହାତ ଚିହ୍ନ। ରେଡ଼ି ତ? ଏ ହେଉଛି ଓଡ଼ିଶା ନିରୀହ ରାଜ୍ୟ, ବୁଝିଲ? ତେଣୁ ଝାରସୁଗୁଡ଼ା ତମର ଭଲ ଲୋକମାନେ, ପରିଶ୍ରମୀ, ପଇସା ନେବେ, ମଦ ନେବେ, ସବୁ ଖାଇଦେବେ, ହାତ ଚିହ୍ନ ଦେଖିକିରି ତାଙ୍କ ପୁଅକୁ ପୁତୁରାକୁ ଚିପି ଦେବେ।
ବିଜେପିର ଅଚ୍ଛେ ଦିନର ତ ଆପଣମାନେ ଦେଖୁଛନ୍ତି ନମୁନା, କିଭଳି ଭାବରେ ଗ୍ୟାସ୍ ଦର ବଢ଼ିଛି, କିଭଳି ଦର ଭାବରେ ବିଭିନ୍ନ ଜିନିଷ ଦର ବଢ଼ି ବଢ଼ି ଚାଲିଛି। ସବୁ ଜିନିଷର ଦର ବଢ଼ିବା ସାଙ୍ଗରେ ଲୋକଙ୍କର ଆୟ ମଧ୍ୟ କମୁଛି। ଓଡ଼ିଶାର ଚାଷୀମାନଙ୍କର ଆୟ ଗତ 3 ବର୍ଷ ଯଦି ଆପଣ ଦେଖିବେ, ତାହେଲେ ସେଟା କ୍ରମେ କ୍ରମେ ତଳକୁ ତଳକୁ ଯାଉଛି, ଉପରକୁ ଯାଉନି। ଏବଂ ଆଜିକା ଦିନରେ ଚାଷୀମାନଙ୍କର ଆୟ ସର୍ବଭାରତୀୟ ସ୍ତରରେ ଯେ ତାଙ୍କର ଯାହା ଆୟ ତାର ଅଧା। ତେଣୁ ଏପଟେ ଆୟ କମୁଛି, ସେପଟେ ବ୍ୟୟ ବଢ଼ୁଛି। ଏଥିରେ କି ପ୍ରକାରର ଅଚ୍ଛେ ଦିନ ଲୋକମାନେ ପାଉଛନ୍ତି, ତାହା ଆପଣମାନେ ଖୁବ୍ ସହଜରେ ଅନୁମାନ କରିପାରୁଛନ୍ତି। ମୁଁ ସେଇ ପ୍ରଶ୍ନ ଉଠେଇଛି ଯେ ସେ ଯେତେବେଳେ ଝାରସୁଗୁଡ଼ାର ଲୋକ ଯାଇଥିଲେ ସୁନ୍ଦରଗଡ଼ ଚାକିରି ପାଇଁ, ତାକୁ ସେ ବିରୋଧ କରିଥିଲେ। ତେଣୁ ଆଜି ସେ ଝାରସୁଗୁଡ଼ାକୁ ଆସିକି କେମିତି ପ୍ରାର୍ଥୀ ହେଇଛନ୍ତି, ସେ ପ୍ରଶ୍ନ ମୁଁ ସାମ୍ବାଦିକ ସମ୍ମିଳନୀରେ ଉଠେଇଛି। ଆଶା କରୁଛି ଯେ ସେ ତାର ଉତ୍ତର ଦେବେ।
ନାଇଁ, ନିଜ ଦଳ ପାଇଁ ପ୍ରଚାର କରିବା ସମସ୍ତଙ୍କ ଅଧିକାର ରହିଛି। ସେମାନେ ନିଜ ଦଳ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି। ଆମର ମଧ୍ୟ ପ୍ରଚାର ରୋଡ଼ ଶୋ ମାଧ୍ୟମରେ ଚାଲିଛି। କାଲି ଆପଣ ଦେଖିଥିବେ କେତେ ବଡ଼ ର୍ୟାଲି ସବୁ ହେଉଛି, ଆଜି ମଧ୍ୟ ର୍ୟାଲି ଅଛି। ତ ଏସବୁ ର୍ୟାଲିରେ ପ୍ରଚାର କରୁଛି। ତାଙ୍କର ବିଭିନ୍ନ ଷ୍ଟାଇଲ୍ ଅଛି, ଆମର ଅଲଗା ହିସାବରେ ପ୍ରଚାର ଚାଲିଛି। ଆମେ ଲୋକଙ୍କ ପାଖକୁ ଡାଇରେକ୍ଟ ଡୋର୍ ଟୁ ଡୋର୍ ପହଞ୍ଚି ଯାଉଛୁ। ଆମର ମାରାଥନ ପ୍ରଚାର ଗୋଟିଏ ଅଛି, ଆମେ ଲୋକଙ୍କ ସମସ୍ୟା ବୁଝୁଛୁ, ଲୋକଙ୍କ ଘର ଘର ଯାଇକି, ଲୋକଙ୍କ ଡୋର୍ ଟୁ ଡୋର୍ ପହଞ୍ଚିକିରି ଆମେ ତାଙ୍କ ସମସ୍ୟା ବୁଝିକିରି ଆମେ ପ୍ରଚାର ଚାଲିଛୁ।
ତରୁଣ ପାଣ୍ଡେ ପୁରୁଣା ଗଡ଼କୁ ଫେରେଇ ପାରିବେ?
ନିଶ୍ଚୟ, ତ କହିଛି 100% ଆମର ବିଜୟ ହେବ।
ପ୍ରଚାର କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ତାଙ୍କ ପାଖରେ ଲୋକଙ୍କ ପ୍ରଶ୍ନର ଜବାବ ଅଛି କି? ସେଇ ପ୍ରଶ୍ନ ଆଜି କଂଗ୍ରେସ କରିଛି। କେବେ ମିଳିବ ନ୍ୟାୟ? କେବେ ଉନ୍ମୋଚନ ହେବ ହତ୍ୟାକାଣ୍ଡର ରହସ୍ୟ? କେବେ ଚିହ୍ନଟ ପଡ଼ିବେ ଷଡ଼ଯନ୍ତ୍ରକାରୀ? କେବେ ଜଣାପଡ଼ିବ କାହିଁକି ଏ ହତ୍ୟା? ଯଦି ପ୍ରତିନିଧି ସୁରକ୍ଷିତ ନୁହନ୍ତି, ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ କିପରି ସାଧାରଣ ଲୋକ ସୁରକ୍ଷିତ ହେବେ? ଇଏ ହେଉଛି ପ୍ରଶ୍ନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ତିନୋଟି ପ୍ରଶ୍ନ। ଏକ ପ୍ରଶ୍ନ ଯେ ମହଙ୍ଗା ମାଡ଼ରୁ କେବେ ମୁକ୍ତି ମିଳିବ ଲୋକଙ୍କୁ, ଝାରସୁଗୁଡ଼ାବାସୀଙ୍କୁ, ରାଜ୍ୟବାସୀଙ୍କୁ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ସବୁ ଆଇନ ଉଲ୍ଲଂଘନ ହେଉଛି, ବର୍ତ୍ତମାନ ଏ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତାର ଆଇନ ଉଲ୍ଲଂଘନ ହେଉଛି, ବର୍ତ୍ତମାନ ପ୍ରଦୂଷଣ ଆଇନ ଉଲ୍ଲଂଘନ ହେଉଛି, ଆସ୍ ଫଣ୍ଡ ହେଉଛି, ପ୍ରାକୃତିକ ଜଳାଶୟ ପୋତି ହେଇଯାଉଛି, ନିଶ୍ଚିହ୍ନ ହେଲାଣି, କେନ୍ଦ୍ର ସରକାର ନୀରବ କାହିଁକି? କାହିଁକି ଏ ଯେଉଁ ରାଜ୍ୟ ସରକାରଙ୍କ ପ୍ରତି ଇଏ ଅନ୍ଧ ଅନୁରକ୍ତି? ସିଏ ହେଉଛି ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ହେଉଛି, କେବେ ହଟିବ ତୁମର ଏଇ ଯେଉଁ ଲୋକ ଦେଖାଣିଆ ଲଢ଼େଇ? କେଉଁଦିନ ଖୋଲିବ ତୁମର ମୁଖା? ତୁମେ କାହା ପାଇଁ, ରାଜ୍ୟ ପାଇଁ ନା ବିଜେଡ଼ି ପାଇଁ? ଆଉ ବିଜେଡ଼ିକି ଅନୁରୂପ ପ୍ରଶ୍ନ, କାହା ପାଇଁ? ବିଜେପିର ସ୍ୱାର୍ଥ ରକ୍ଷା ପାଇଁ ନା ରାଜ୍ୟବାସୀର ସ୍ୱାର୍ଥ ରକ୍ଷା ପାଇଁ, ଝାରସୁଗୁଡ଼ାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା।
ପାଠଶାଳା, ପଢା ବି ମସ୍ତି ବି।